ଆମକୁ କୃଷ୍ଣ ଜନ୍ମ ସମାଚାର ପ୍ରଥମେ ମିଳିଲା। ଆମେ କହ୍ନେଇର ବଂଶୀବାଦନ ଶୁଣିବୁ। ହୃଦୟ କଲା ମୁଁ ଆନନ୍ଦରେ ଦ୍ରବୀଭୂତ ହୋଇଯିବି। ଆଜି ଯେଉଁ ନନ୍ଦ, ତାଙ୍କ ଆନନ୍ଦର ସୀମା ନାହିଁ ନନ୍ଦରାଜାଙ୍କର, ନନ୍ଦ ଉତ୍ସବ ନା। ତେଣୁ ଯିଏ ହୃଦୟରେ ପ୍ରଭୁଙ୍କୁ ରଖିଲା, କାରଣ ହୃଦୟର ସ୍ଥାନ ଭଗବାନଙ୍କର। ହୃଦୟ ଚିନ୍ତା କରୁଛି କ'ଣ, ମୁଁ ଆନନ୍ଦରେ ଦ୍ରବୀଭୂତ ହୋଇଯିବି। ପାଦ ମଧ୍ୟ କହୁଛି ହଜାର ହଜାର ଜନ୍ମରୁ ଆମେ ଯୌବନ, ସୁଖ, ଧନ ସମ୍ପତ୍ତି ପଛରେ ଧାଉଁଛୁ, ଆଜି ପ୍ରଭୁ ଦର୍ଶନରେ ଧାଉଁଛୁ। ଯେତେବେଳେ ଶ୍ରୀକ୍ଷେତ୍ରକୁ ଆସିବା ସେତେବେଳେ କ'ଣ ଆମେ କହୁଛେ, ପାଦ ଧନ୍ୟ ହେଇଗଲା। କାରଣ ଯାହା କିଛି ଆମେ କରୁଛେ, ଚଳମାନ କରୁଛେ, ପାଦ ଦ୍ୱାରା ଯାଉଛେ ସବୁ ସ୍ଥାନକୁ। ଆମେ ଯଦି ଗୋଡ଼ଟି ନଥିବ ଆମେ ଯାଇପାରିବା, ଅନ୍ୟ ସ୍ଥାନକୁ ଯାଇପାରିବା? ତେଣୁ ପାଦ କହୁଛେ ହଜାର ହଜାର ଜନ୍ମରୁ ଆମେ ଯୌବନ, ସୁଖ, ଧନ ସମ୍ପତ୍ତି ପଛରେ ଧାଇଁଛୁ, ଆଜି ପ୍ରଭୁ ଦର୍ଶନରେ ଧାଇଁଛୁ। ଯେଉଁମାନେ ଶ୍ରୀକ୍ଷେତ୍ରକୁ ଆସି ପ୍ରଭୁଙ୍କୁ ଦେଖିବା ପାଇଁ ଆସୁଛନ୍ତି, ପ୍ରଭୁଙ୍କର ସେବା ଦେଖୁଛନ୍ତି, ସେମାନେ ହିଁ କୁହନ୍ତି ଏ ଆଜି ଜୀବନ ଧନ୍ୟ ହେଇଗଲା। ଜୀବନ ଧନ୍ୟ ହେଇଗଲା କାହିଁକି ନା ପ୍ରଭୁଙ୍କର, ଈଶ୍ୱରଙ୍କର ଦର୍ଶନ ମିଳିଲା। ପରସ୍ପର ଭିତରେ ଆଲୋଚନା, ନୀଳଚକ୍ରକୁ ଦେଖି ଅନେକ ପ୍ରଶ୍ନ ଆସେ। ଏ ଚକ୍ରକୁ ଦେଖିଲେ, ନୀଳଚକ୍ରକୁ ଦେଖିଲେ, ସେବା ଭିତରେ ହଉ, ସେବା ଦେଖନ୍ତୁ ସେବା ନ ଦେଖନ୍ତୁ, ନୀଳଚକ୍ରଙ୍କୁ ଚାହିଁବେ ବା ମନ୍ଦିରର ଶୀର୍ଷ ଭାଗକୁ ଚାହିଁବେ, ଆପଣଙ୍କର ନାନାଦି ଅନେକ, ଗୋଟିଏ ପ୍ରଶ୍ନ ନୁହେଁ, ଅନେକ ପ୍ରଶ୍ନ ସୃଷ୍ଟି ହୁଏ ଭାବନା ଭିତରେ, ମନ ଭିତରେ ସମସ୍ତଙ୍କର। ଏବଂ ସମସ୍ତ ପ୍ରଶ୍ନର ଉତ୍ତର ମଧ୍ୟ ମିଳିଯାଏ। ଯେଉଁଠି ପ୍ରଶ୍ନର ସୃଷ୍ଟି ସେଇଠି ଉତ୍ତର ଅଛି, ସମସ୍ତ ଉତ୍ତର ମଧ୍ୟ ମିଳିଯାଏ। ତେଣୁ ଇଏ ପ୍ରଶ୍ନଦାତା, ଇଏ ଉତ୍ତରଦାତା, ୟାଙ୍କ ପାଖରେ ପ୍ରଶ୍ନ, ୟାଙ୍କ ପାଖରେ ଉତ୍ତର। ଆମେ କହିଲେ ଯେଉଁମାନେ କ୍ଷେତ୍ରକୁ ଆସନ୍ତି ସେମାନେ ପାଦରେ ଚାଲି ଚାଲି ଆସନ୍ତି, ପାଦ କୁଏ ଧନ୍ୟ ହେଇଗଲା। ତେଣୁ ସେଇଭଳି ଭାବରେ ଆନନ୍ଦକୁ ଅନୁଭବ କରିବା, ମୃତ୍ୟୁ ଦୁଃଖରୁ ମୁକ୍ତି ମିଳିବ। ଜନ୍ମ ମୃତ୍ୟୁ ଦୁଃଖରୁ ମୁକ୍ତି ମିଳିଥାଏ ଈଶ୍ୱରଙ୍କର ସାନ୍ନିଧ୍ୟ ପାଇଗଲେ। ସମସ୍ତଙ୍କର ଆନନ୍ଦ ଅନୁଭବ ହେଲା। ଗୋପୀଙ୍କ ବେଣୁରୁ ଫୁଲ ଝରି ପଡ଼ିଲା, କହୁଥିଲା ତୁମେ କୃଷ୍ଣ ଦର୍ଶନରେ ଆତୁର ହୋଇ ଧାଇଁଛ, ତୁମେ ଭାଗ୍ୟଶାଳୀ, ତୁମ ମସ୍ତକରେ ରହିବାର ଯୋଗ୍ୟ ମୁଁ ନୁହଁ, ମୁଁ ତୁମ ଚରଣରେ ପଡ଼ି ତୁମ ଚରଣ ରଜକୁ ସ୍ପର୍ଶ କରି ପାବନ ହେଉଛି। ଗୋପୀ ଭାବ, ଯେହେତୁ କୃଷ୍ଣଙ୍କର କଥା ଆମେ ଜନ୍ମାଷ୍ଟମୀ ଯାଇଛି, ଜନ୍ମାଷ୍ଟମୀରେ ଭଗବାନ କୃଷ୍ଣଙ୍କର ଜନ୍ମ ନୀତିକୁ ଆମେ ପାଳନ କରିଛେ। ନନ୍ଦ ଉତ୍ସବ, ଆଜିର ନନ୍ଦ ଉତ୍ସବରେ ସମସ୍ତଙ୍କ ମନରେ ଆନନ୍ଦ ରହୁ। କର୍ଣ୍ଣିକା ନିକଟକୁ ଯାତ୍ରା କରୁଛନ୍ତି ଚୁନରା ସେବକ, ପହଞ୍ଚିଗଲେ ତାଙ୍କର ଧ୍ୱଜାସ୍ତମ୍ଭରେ ଯେତେବେଳେ ହାତ ପଡ଼ିଯାଏ, ତାଙ୍କର କର୍ଣ୍ଣିକା ନିକଟରେ ପହଞ୍ଚିଗଲେ ସେ ଉତ୍ତର ଦିଗକୁ ଉତ୍ତରାଭିମୁଖୀ ହେଇଯାଆନ୍ତି। ଧ୍ୱଜା ପରିବର୍ତ୍ତନ କରିବେ ଉତ୍ତର ଦିଗକୁ ଚାହିଁକି। ପ୍ରତ୍ୟେକ ଦିଗକୁ ସେ ଦେଖିପାରୁଛନ୍ତି। ଆଜି ସେଇ ପ୍ରତ୍ୟେକ ଦିଗକୁ ଭଗବାନ ଦେଖୁଛନ୍ତି। ଭକ୍ତମାନେ ସେଇ ପୂର୍ବଦ୍ୱାର ପୂର୍ବ ଦିଗରେ ରହି ପ୍ରଭୁଙ୍କୁ ତାଙ୍କର ନାମସ୍ମରଣ ଜପ କରୁଛନ୍ତି। ସମସ୍ତେ ଆଜି ଭୁଲି ଯାଇଛନ୍ତି ନିଜକୁ। କାହିଁକି ନା କେବଳ ମନେ ପକାଉଛନ୍ତି, ମନେ ରଖୁଛନ୍ତି ତାଙ୍କର ଭଗବାନଙ୍କୁ, ଈଶ୍ୱରଙ୍କୁ। କର୍ଣ୍ଣିକା ଉପରେ ଠିଆ ହେଇ ଅଗ୍ରଭାଗରୁ ପତିତ ପାବନ ବାନାକୁ ଉଲାଗି କରିବା ପାଇଁ ସେବକ ତାଙ୍କର ସେବାରତ ରହିଛନ୍ତି। ଏପଟେ ଭକ୍ତମାନେ ଗୋଟିଏ ଲୟରେ ପ୍ରଭୁଙ୍କର ସେ ଦୃଶ୍ୟକୁ, ଦୁର୍ଲଭ ଦୃଶ୍ୟକୁ ଦେଖୁଛନ୍ତି ଏବଂ ଭୁଲି ଯାଉଛନ୍ତି, ନିଜକୁ ନିଜେ ଭୁଲି ଯାଇଛନ୍ତି। କାରଣ କୃଷ୍ଣଙ୍କ ଦର୍ଶନରେ ଗୋପୀମାନେ ନିଜକୁ ଭୁଲିଗଲେ। ସବୁ ଗୋପୀଙ୍କ ମନକୁ କୃଷ୍ଣ ଆକର୍ଷିତ କରିନେଲେ। କିନ୍ତୁ ଏ କ୍ଷେତ୍ରକୁ ଯେତେବେଳେ ଆସିବେ, ନୀଳଚକ୍ର ସମସ୍ତଙ୍କୁ ଆକର୍ଷିତ, ପତିତ ପାବନ ବାନା ସମସ୍ତଙ୍କୁ ଆକର୍ଷିତ କରି ନେଇଥାଏ।
ସମସ୍ତଙ୍କ ମନ ପ୍ରଭୁଙ୍କ ପାଖରେ ରହିଥାଏ, ସମସ୍ତେ ନିଜକୁ ଭୁଲି ଯାଆନ୍ତି, କେବଳ ଜୟ ଜୟକାର ମନ ଭିତରେ, ଅନ୍ତର ଭିତରେ ତାଙ୍କର ପିଣ୍ଡ ବ୍ରହ୍ମାଣ୍ଡ ସବୁଆଡ଼େ ସେ ଜଗନ୍ନାଥଙ୍କୁ କେବଳ ଅନୁଭବ କରନ୍ତି। ଜଗନ୍ନାଥମୟ ତାଙ୍କର ସାରା ଶରୀର ହୋଇଯାଏ। ଯେତେବେଳେ ସର୍ବତ୍ର ଭଗବାନଙ୍କୁ ଆମେ ପାଇବା, ଯୁଆଡ଼େ ଦେଖିବା ଭଗବାନ ଅଛନ୍ତି, ଏ ଭାବନା ଆସିଗଲେ ଆଉ କିଛି କରିବାର ଆବଶ୍ୟକତା ନାହିଁ। ଆପଣ ଭଗବାନଙ୍କର ହେଇଗଲେ, ସବୁଠି ଭଗବାନ ଅଛନ୍ତି। ଯେଉଁଠି ଦେଖିବେ ଭଗବାନଙ୍କର ଚିନ୍ତନ ଆସିଲା, ସବୁଠି ଯେଉଁଠି ଆଖି ଗଲା ଆପଣଙ୍କ ତା ଭିତରେ ବି ଭଗବାନଙ୍କୁ ଆପଣ ପାଇଲେ। ସେତେବେଳେ ଜାଣିବେ ଭଗବାନ ଆପଣଙ୍କୁ ନିଜର କରି ନେଇଛନ୍ତି ବା ଭଗବାନଙ୍କୁ ଆପଣ ହିଁ ନିଜର ଭକ୍ତିରେ ଶ୍ରଦ୍ଧାରେ ବଶୀଭୂତ କରିଦେଇଛନ୍ତି, ଯାହା ବି ହେଲା। ତେଣୁ ଆନନ୍ଦର ପାରାବାର ହେଉଛନ୍ତି ପ୍ରଭୁ ଜଗନ୍ନାଥ। ଆଜି ସମସ୍ତଙ୍କ ମନରେ ଆନନ୍ଦ କନ୍ଦ ସଦାନନ୍ଦ ସଚିଦାନନ୍ଦ ଆମେ କହୁଛେ, ଅଶରଣ ଶରଣ ମହାପ୍ରଭୁ ତାଙ୍କର ସେ ଶରଣଦାତା, ସେ ସମସ୍ତଙ୍କୁ ଶରଣ ଦିଅନ୍ତି। ଇଏ କାହା ପାଖରେ କାହା ହାତରେ ରହିଛନ୍ତି, କି ଆନନ୍ଦ ଦେଖନ୍ତୁ ପ୍ରଭୁଙ୍କ ନାମରେ ରହିଛି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଅନେକ ତୁଣ୍ଡରେ ଗୋଟିଏ ନାମ, ଜଗନ୍ନାଥ ନାମ। ଅନେକ ଆଖିରେ ଗୋଟିଏ ଦୃଶ୍ୟ, ନୀଳଚକ୍ର ପତିତପାବନ ଦୃଶ୍ୟ। ତେଣୁ ଆନନ୍ଦର ପାରାବାର ଢେଉ ଭାଙ୍ଗୁଥିଲା ପ୍ରଭୁଙ୍କର ନାମ ଯେତେବେଳେ ଭକ୍ତମାନେ ଏକତ୍ରିତ ହୋଇ ଡାକୁଥିଲେ ଜୟ ଜୟକାର ଜୟ ଜଗନ୍ନାଥ। ସେଥିପାଇଁ ତ ଆନନ୍ଦକୁ ଆମେ ଚିନ୍ତା କରୁ, ଗ୍ରହଣ କରୁ। ଗୋଟିଏ ସ୍ୱରରେ ଯେତେବେଳେ କହୁଥିଲେ ଗୋଟିଏ ଅନେକ ତୁଣ୍ଡ ଗୋଟିଏ ନାମ ଜଗନ୍ନାଥ ନାମ। ସଂସାରର ସାର, ଜଗତର ସାର, ସାର କଥା, ସାର ହେଉଛନ୍ତି, ଆମେ କହୁଛେ ସେ ହେଉଛନ୍ତି ମୂଳ ବା ସାର। ନାମ ଗୋଟିଏ, ଜଗନ୍ନାଥ ନାମ, ଜଗନ୍ନାଥ ନାମ। ତେଣୁ ସେ ଜଗନ୍ନାଥ ନାମର ମହିମା, ଜଗନ୍ନାଥ ନାମର ଉଚ୍ଚାରଣର ଯେଉଁ ଅନୁଭବ ଯିଏ ହିଁ କରେ ସେ ହିଁ ଅନୁଭବ କରିଥାଏ ପ୍ରଭୁ କିଏ, ପ୍ରଭୁଙ୍କର ଶକ୍ତି କ'ଣ, ପ୍ରଭୁଙ୍କର ଦର୍ଶନର ଭାବ କ'ଣ। ତେଣୁ ପ୍ରଭୁଙ୍କୁ ଜାଣିବା ପ୍ରଥମେ, ପ୍ରଭୁଙ୍କୁ ମାନିବା ପ୍ରଥମେ, ପ୍ରଭୁ ଅଛନ୍ତି ବୋଲି ସ୍ୱୀକାର କରିବା ପ୍ରଥମେ, ତାପରେ ଯାଇ ଯାହା ସ୍ୱୀକାର କରିବାନି, ମାନିବାନି, ଅନୁଭବ କରିବା କ'ଣ, ଅନୁଭବ କରିବାନି। ତେଣୁ ଆସନ୍ତୁ, ଧ୍ୱଜାବନ୍ଧା ଦର୍ଶନ ଅପେକ୍ଷା କରିଥିଲେ ପୂର୍ଣ୍ଣାଙ୍ଗ।